ଅଟୋ ସଜାଡ଼ିବାକୁ ଆସି ଅଂଶୁଘାତରେ ଅଟୋ ଚାଳକ ମୃତ। ବିଶ୍ୱର 10ଟି ଉତ୍ତପ୍ତ ସହର ମଧ୍ୟରେ ଭାରତର ପାଞ୍ଚଟି ସହର ରହିଥିବା ବେଳେ ଆମ ମୟୂରଭଞ୍ଜ ସମେତ ଓଡ଼ିଶାର ଭୁବନେଶ୍ୱର ଓ ବାଲେଶ୍ୱରରେ ରହିଥିବା ଜଣାପଡ଼ିଛି। ସେହିପରି ପ୍ରଚଣ୍ଡ ରୌଦ୍ରତାପ ଯୋଗୁଁ ଆଜି ବିଶୋଇ ଥାନା ଅନ୍ତର୍ଗତ ବିଶୋଇ ବ୍ଲକ ଛକ ନିକଟରେ ଅପରାହ୍ନ ପାଖାପାଖି 2 ଘଟିକା ସମୟରେ ଜଣେ ଅଟୋ ଚାଳକ ନିଜର ଅଟୋ ସଜାଡ଼ିବାକୁ ଆସି ଗୁରୁତର ହୋଇପଡ଼ିଥିଲେ। ଉପସ୍ଥିତ ଜନସାଧାରଣଙ୍କ ସୂଚନା ମୁତାବକ, ଗ୍ୟାରେଜ ମିସ୍ତ୍ରୀ ଅଟୋ ସଜାଡ଼ୁଥିବା ସମୟରେ ଚାଳକ ଜଣକ ପାଖରେ ବସିଥିଲେ। ଏହି ସମୟରେ ହଠାତ୍ ଟଳି ପଡ଼ିଥିଲେ। ଉପସ୍ଥିତ ଜନସାଧାରଣ ସଙ୍ଗେ ସଙ୍ଗେ 108 ଆମ୍ବୁଲାନ୍ସ ଯୋଗେ ବିଶୋଇ ପ୍ରାଥମିକ ଚିକିତ୍ସାଳୟକୁ ପଠାଇଥିଲେ। ସେଠାରେ ଡାକ୍ତର ପରିବାରବର୍ଗଙ୍କ ଅନୁରୋଧ କ୍ରମେ ବିଜାତଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ହେଲେ ଡାକ୍ତର ସେଠାରେ ଜୁଏଲଙ୍କୁ ମୃତ ଘୋଷଣା କରିଥିଲେ। ମୃତ ହୋଇଥିବା ଅଟୋ ଚାଳକ ଜଣକ ହେଉଛନ୍ତି ସାରସକଣା ବ୍ଲକ ଝାରପୋଖରିଆ ଥାନା ଅନ୍ତର୍ଗତ ଶଙ୍ଖାଭଙ୍ଗା ପଞ୍ଚାୟତ ଅଧୀନ କୁକୁଡ଼ାଅଣ୍ଡା ଗ୍ରାମର ଜୟଲ ମୁଣ୍ଡା ବୋଲି ଜଣାପଡ଼ିଛି। ଜୟଲଙ୍କର ଦୁଇ ପୁତ୍ର ସହିତ ପରିବାର ରହିଥିବା ବେଳେ ଖବର ପାଇ ପରିବାରବର୍ଗ ବିଷୋଇ ପହଞ୍ଚିଥିବା ଜଣାପଡ଼ିଛି। ଏଣୁ ଚଳିତ ପ୍ରଚଣ୍ଡ ରୌଦ୍ରତାପ ଯୋଗୁଁ ନିଜର ସୁରକ୍ଷା ଓ ପରିବାର ଶାନ୍ତି ପାଇଁ ସଚେତନତା ସହିତ ଖରା ସମୟରେ କୌଣସି କାମରେ ଯାଉଥିଲେ ଅଂଶୁଘାତର ମୁକାବିଲା ପାଇଁ ନିଜେ ସଚେତନ ହେବା ଆବଶ୍ୟକ।
ଅଟୋ ଆଣିଛି, ଇଞ୍ଜିନ୍ ଖୋଲା ହେଇଛି, ଇଞ୍ଜିନ୍ ବି ଇଏ ହେଇଛି, ସଫା କରୁଛି। ସେତେବେଳେ ସେ ପଟାରେ ବସିଥିଲା, ବସି ବସିକରି ପଡ଼ିଗଲା।
ପଟାରେ ବସିକି ପଡ଼ିଗଲା?
ହଁ, ପଡ଼ିଗଲା।
ଆଉ କେତେବେଳେ ଆସିଥିଲା ସିଏ?
ସିଏ 12ଟା, 1, 1, 1:30।
ତାର ଘର?
ହେଁ?
ଘର?
ତାଙ୍କର ଘର କୁକୁଡ଼ା ଅଣ୍ଡା।
କେତେବେଳୁ ଆସିଥିଲା ସିଏ?
1, 1:30 ସେମିତି ଆସିଛି।
ବିଷୟରୁ ବିଶି ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।